ଆପଣଙ୍କୁ ଯାହା ବି ହଉ ବହୁତ ବଢ଼ିଆ ଲାଗଲା ସାର୍। ଆପଣ ଜଣେ ସରକାରୀ ଅଧିକାରୀ, ଆମେ ଆପଣଙ୍କୁ ମୋଟିଭେଟ୍ କରମୁ କି ଆଉ ଅନୁରୋଧ ବି କରମୁ କି ସାର୍।
ଓକେ ସାର୍। ସିଓର ସାର୍, ମାନେ ଆମ ଦାୟିତ୍ୱ ବି କରବାର ପଡ଼ବା ଆଉ। ହଁ, ଏଇଟା ଆମ ଦାୟିତ୍ୱ ବି କର୍ମା।
ହଁ, ଆମକେ ନେଲେ କହସନ୍ କି ସରକାରୀ ଅଫିସର କି ମାନେ କହସନ୍, ଆମେ ସେଇମାନକେ କହସୁଁ ଯେନ୍ ମାନେ କି ଲୋକଙ୍କର ଅବହେଳିତରେ ମୁଖ୍ୟ ଭୂମିକା ନିଭେଇଥିସନ୍, କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍, ମାନେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ sir.
ଓକେ, ସିଓର ସାର୍। Okay, thank you sir, thank you, okay.
ବଢ଼ିଆ କାମ କରି ଚାଲୁନ୍। ନମସ୍କାର। ଆପଣ ଇନର ସରପଞ୍ଚ ଦାୟିତ୍ୱରେ ଅଛନ୍ ଇହାଦେ? ଭାଇ, ଟିକେ ଏଇଟା ଗୋଟେ ମିଟିଂରେ ଅଛେଁ।
2-4 ମାସ ଲାଗି କାଣା କରି ହେବା?
ହଁ, ଟିକେ ମୁଇଁ ଛାଡ଼ିକିରି କଲ୍ କରୁଛି, ତମେ ମିଟିଂରେ ଅଛ। ଆପଣ ଇହାଦେ ସରପଞ୍ଚ ଚାକିରି ଅଛନ୍।
ଇଟା
ସେ ଆଜ୍ଞାଙ୍କର ଘର ମୁଇଁ ଦେଖି ଯାଇଥିଲି ଇହାଦେ। ଘର ଯୋଗ୍ୟ ଅଛନ୍ ସେ, ଆଜି ଦିନ ତ ଘର ନି ମିଲବାର୍।
ଆରେ
ଘର କାଁ ଲାଗି ନି ମିଲବାର୍ ତ ଆପଣ ତାଙ୍କୁ ଇନଭେଷ୍ଟିଗେସନ କରୁନ୍, ଘର ଦଉନ୍ ଜଲ୍ଦି। ହଁ,
ସିଆଡ଼ୁ ଲିଖିଦେଲେ ନା ଭଲ ଲାଗେ ସିଆଡ଼ୁ। ହଁ।
ଯାହା ବି ଆପଣ ଆସିଛନ୍, ଗୋଟେ ଖୁସି ଲାଗଲା ଦେଖିକରି। ଗୋଟେ ସରକାରୀ ଅଧିକାରୀ ଗୋଟେ ଆସିଛନ୍ ଯେ ଆସିକରି କାଣା ଦେଖିଲେ ନ?
ଆଜ୍ଞା। ବର୍ତ୍ତମାନ ତ ଲିଷ୍ଟ କରୁଛୁଁ, ହେଲା, ତାପରେ ଘର ଘର ବୁଲିକି ଦେଖମା କ୍ଷତି, ତାପରେ ଡ୍ୟାମେଜ୍, ପାର୍ସିଆଲି ଡ୍ୟାମେଜ୍ ନା ଫୁଲି ଡ୍ୟାମେଜ୍, ଆଉ ଆମର ଆର୍ ଅଫିସରେ ଯାହା ବି ଦେବେ ପଲିଥିନ୍ ପ୍ରୋଭାଇଡ଼ କର୍ମା ଫାଷ୍ଟ, ତାପରେ ରିପୋର୍ଟଟା ପରେ ଟିକେ ଦେଖମା।
ହଁ, କାଣା ହଉଛେ ରେ? ଆଜ୍ଞା। ଖାଲି ପଲିଥିନରେ ସୀମିତ ନାଇଁ ରଖିଦେବେ।
ନାଇଁ, ପଲିଥିନ୍ରେ ଯେନ୍ଟା ଆର୍ ଅଫିସରୁ ମାନେ ମିଳିପାରବା ହେଲା, ସେଟା ପଲିଥିନ୍ଟା ଫାଷ୍ଟ ଇଏ କର୍ମା ରହିବାର୍ କାଜେ।
ହଁ, ହୁଁ,
ପହିଲା ତ ଢାକବେ ଘର ନା, ସେକେଣ୍ଡ ଯାହା ମୁଇଁ ଅଥରିଟିକେ ଯାହା ରିପୋର୍ଟ କର୍ମି ସେ ଯାହା ତାର ଉପରେ
ମାନେ କ୍ଷୟକ୍ଷତି ହେଇଛେ ତ।
ହେଇଛି ଅବଭିୟସ୍ ଜମା
ଏଇଟା ଆପଣ ଦେଖୁନ୍, ଯଦି କଟକ ଭୁବନେଶ୍ୱର ସାଇଡ୍ ହେଇଥିତା ଆଜ୍ଞା, ତାହେଲେ ନ୍ୟୁଜ୍ରେ ବି ଘନ ଘନ ବାଜୁତା, ବ୍ରେକିଂ, ପୁରା ବିଗ୍ ବ୍ରେକିଂ। ଏଇ ଖବର ଛଡ଼ା ଅଲଗା ଖବର ନାଇଁ ଦେଖୁଛୁ। ଇହାଦେ ପଶ୍ଚିମ ଓଡ଼ିଶାର ଅଞ୍ଚଳ ବୋଲିକିରି ଏଇଟା ଗୋଟେ ଏନ୍ତା ଅବହେଳିତ ପଡ଼ି ରହିଛେ।
ଆଜ୍ଞା।
ଇହାଦେ ଇନକେ ମିଡ଼ିଆ ବାଲେ କାଇଛେ ଅଛନ୍ ଆଜ୍ଞା, ଦେଖିଲେ ନା କାହାକେ?
ଖାଲି ମୋର୍ ସମୟ ଓନ୍ଲି।
ଏଇଟା ଗୋଟେ ଏନ୍ତା ସମସ୍ୟାଟେ ଆଜ୍ଞା, ଯେନ୍ଟା କି ପୁରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ବନବାର କଥା।
ଆଜ୍ଞା।
ଏତେ ହଜାର ହଜାର ଲୋକଙ୍କର କ୍ଷୟକ୍ଷତି ହେଇଛେ, ହେଲେ ଏ ଜାଗାରେ କାର୍ଯ୍ୟ ଦେଖା ନାଇଁ ନ। ହଁ, ଇନକେ ଆଜି ସେ ମିନିଷ୍ଟର ପ୍ରୋଗ୍ରାମ ଅଛେ ବୋଲିକିରି ସମସ୍ତେ ଯାଇକରି ସେନ ଟେଣ୍ଟ ବାନ୍ଧୁଥିବା, କିଏ କିଏ ଫୁଲ ସଜାଉଥିବା, କିଏ ଇତାକେ ସେଟାକେ ଫୋନ ଲଗାଉଥିବା, ହେଲେ ଇନକେ ସମୟ ନାଇଁ କାଢ଼ିକରି ଆସି ନାଇଁ ପାରନ୍। ଏଇଟା ହଉଛେ ଇନର ବ୍ୟବସ୍ଥା। ଆପଣଙ୍କୁ ଯାହା ବି ହଉ ବହୁତ ବଢ଼ିଆ ଲାଗଲା ସାର୍। ଆପଣ ଜଣେ ସରକାରୀ ଅଧିକାରୀ, ଆମେ ଆପଣଙ୍କୁ ମୋଟିଭେଟ୍ କରମୁ କି ଆଉ ଅନୁରୋଧ ବି କରମୁ କି ସାର୍।
ଓକେ ସାର୍। ସିଓର ସାର୍, ମାନେ ଆମ ଦାୟିତ୍ୱ ବି କରବାର ପଡ଼ବା ଆଉ। ହଁ, ଏଇଟା ଆମ ଦାୟିତ୍ୱ ବି କର୍ମା।
ହଁ, ଆମକେ ନେଲେ କହସନ୍ କି ସରକାରୀ ଅଫିସର କି ମାନେ କହସନ୍, ଆମେ ସେଇମାନକେ କହସୁଁ ଯେନ୍ ମାନେ କି ଲୋକଙ୍କର ଅବହେଳିତରେ ମୁଖ୍ୟ ଭୂମିକା ନିଭେଇଥିସନ୍, କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍, ମାନେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ sir.
ଓକେ, ସିଓର ସାର୍। Okay, thank you sir, thank you, okay.
ବଢ଼ିଆ କାମ କରି ଚାଲୁନ୍। ସରପଞ୍ଚ ମ୍ୟାଡ଼ାମ, ଆପଣଙ୍କର ଘର ଦେଖୁନ୍, ଆପଣଙ୍କର ଗାଁର ଦେଖୁନ୍, ଏଇଟା ଗୋଟେ ଘର ଏନ୍ତା, ସେଟା ଗୋଟେ ଘର ଏନ୍ତା। ଆରେ ଫେଜ ବୋଲି 2026ରେ
ଏଇଟା ନାଇଁ, ଏଇଟା ହେଇଛି ଦେଇଛ ଆଉ ଗୋଟେ ସୁସାଇଡ୍ ହେଇଛି ଆଉ ଦେଇଦିଅ। ସେତିକି ଗୋଟେ ସରିଗଲାନ।
ମାନେ କାଣା ମୁରୁଖ ମାନେ କେଁ ମ୍ୟାଡ଼ାମ? ହେଁ,
ଆମେ ଘରକେ ଆସୁ, ଦେଖି ଚେକ୍ କରି ଆସୁ, ଆମେ ନିଜେ ନିଜେ ଆମେ ଜିଓଟେକ୍ ସାଙ୍ଗେ ସବୁ।
ବୁଲୁନ୍, ହେଟା ବଢ଼ିଆ। ଆପଣ କାମ କରୁଛନ୍ ବୋଲେ ବଢ଼ିଆ କଥା। ଆପଣଙ୍କୁ ତ ଧନ୍ୟବାଦ ଦେବାର କଥା ଯଦି କାମ କରୁଛନ୍ ଲୋକଙ୍କର ଲାଗି। ବାକି ଦେଖୁନ୍, ଯେହିଁ ଦେଖିଲେ ଏଟା ଖପର ଦିଶୁଛେ ଖାଲି। ସରକାର ଇଆଡ଼େ ଡିମଡିମା କରୁଛେ, ପକ୍କା ଘର ହେଲା, ଏନ୍ତା ହେଲା, ସେନ୍ତା ହେଲା। ହଁ, ସେଟା ଗୋଟେ ଘରଟେ ପାଇଛନ୍ ନା ହେଲେ।
ହାତୁ କରଛ ଘରେ ହାତୁ କର।
ହଁ, ହାତୁ କରଛନ୍।
ହଁ।
ସରକାର କହୁଛେ ପଇସା ଦଉଛେ ବୋଲି,
ନି ଭଞ୍ଜା ଘର ହାତ କରଛ।
ସରକାର ନି ଦେବାର ପଇସା, ଘର ନି ବନାବାର।
ନି ଦେବା। ନି ବନେ ହେଟା ହାତ ବନାଇଛ।
ଆରେ ତୋର ନାତି ସରକାର କାଁ ହେଲା ଯେ ପଇସା ଦଉଛେ ବୋଲଛେ,
ଏଇଟା ହାତ କରଛ ବୁଆ, ହେଟା ଭଞ୍ଜା କନେ ଟିକଲି ତୁମନିଆ।
ତ ସରକାର କେ କାଣା କହବ?
କାଁ ବୋଲି କହିମୁ ଆମେ?
ହଁ,
ଯେ ଯାର ହାତ ହଉଛେ ବନଉଛେ, ନି ହେଲା ଲୋକ ପଡ଼ିଛ।
ସରକାର ଦଉଛେ ବୋଲଛେ ନି ଦେଇକରି।
ନି ଦେଇକେ ଦଉଛ ସେଟା ମୋର୍ ଭଞ୍ଜା ବନେଇଛ।
ଦେଖ କେଡ଼େ ଦୁଃଖର କଥା କି ନି।
ହଁ, ହେଟା ପିଲା ବନେଇଛ ଟିକଲି ତୁମନିଆ।
ନି ଦଉଛ ତ କାଁ ହେଲା, ଏଇ ଚିଲ୍ଲେ ଚିଲ୍ଲେ କହୁଛ ଦଉଛୁ ବୋଲି?
ସେମାନେ ବୁଝବେ ସେ କଥା, ଆମେ ବୁଝମୁ କାଁ କହ?
ହଁ,
ସେମାନେ ବୁଝବେ ସେ କଥା।
କାହିଁ ଯାଇଥିଲ ଏଇଟା?
ଗାଧି
କେନ୍ତା ଅବସ୍ଥା ହେଇଛି
ଏଟା ଦେଖୁଛ, ଏଟା ମୁଇଁ ଘିଚିଛେଁ।
ପ୍ରମିଳା ଘର ଏ ତମରଟା ତ ଏ ପ୍ରମିଳା ଘରେ ପଡ଼ିଛି, ଏଟା ତମରଟା ପଡ଼ିଛି।
ଏଇଛେନ୍ ବୁଢ଼ିଆ ବୁଢ଼ୀ ଲୋକ ମୁଇଁ ଘିଚିଛେଁ। ଇଟା ମୋର୍ ଘର୍ କେନ୍ତା ଲୋକ ମୁଇଁ ଆର୍ କେନ୍ତା ଭଳିଆ ଲୋକ ଅଛି ଏତ୍କି
ଲେଖିନି ନ ମୁଇଁ।
ତମର ଇନ ଧଙ୍ଗରା ପିଲାମାନେ ଦେଖୁଛନ୍, ଏମାନେ କରବାର କଥା କି ନି ଏଇଟା?
ମୁଇଁ କରିଛେଁ ସିନା ଗାଧି ଥିନି। ତମେ କାଁ ଗଅଁତିଆକେ ବି କହିଛେଁ, ଆତେ ଘିଚିଛି ମୁଇଁ ସରପଞ୍ଚ କେ ମୁଇଁ ଘିଚିଛେଁ।
ବଢ଼ିଆ କାମ। ବାକି ଦୁଃଖ ଲାଗୁଛି ବେଲିଆ ପିଲାମାନେ ଦେଖୁଛନ୍।
ବେଲିଆ ପିଲାମାନଙ୍କର କରବେ କାଣା କରି ଟେମ୍ପୁଲା ମାନେ ଆମେ ବୁଢ଼ା ବୁଢ଼ୀ ଆଗଲି ବୁଢ଼ା ବୁଢ଼ୀ ଆମେ ସରପଞ୍ଚ ଅଛୁ, କାମଦାର ହେଇ ଅଛୁ ଜାଣିଲ। ଇହାଦେ କାଟି କରି ଗାଧି କୁଡ଼ା ନଉଛୁ ଜାଣିଛ।
ଠିକ ଅଛି ବୁଢ଼ୀମା, ଆରାମ ଆରାମ ସେ ଯିବ।
କହିନି କି ନାଇଁ ମତେ କହିନି କି କହେସନ୍ ଏଟା ମୋର୍ କୁରିଆ କି ନି।
ଆମର ଖୋଜି ରହିছে ଫୁଟି ହେଇଛି ଘର।
ନାଇଁ ୟୋ ବୋଲି ନିସେ ଗାଁର ସଫା ସୁତୁରା ଦାୟିତ୍ୱ ଆକ୍ଚୁଆଲି ଗାଁ ଲୋକ ନେବାର କଥା।
ଆମର ମେନ୍ ଘର ଦେଖାଲ। ଏମର୍ଜେନ୍ସି ତମେ ଏଇଟା କର, ଏ କାମ କର, ଘର ସମସ୍ତଙ୍କୁ କହିବ ବୋଲେ
ଆଜି ଏଇଟା ଆଜି
ହଁ, ଗାଁରେ କାହାର ଘର ଘୁରା ସଫା ସୁତୁରା ନି କର।
2-3ଟା ନେବାର ଜଗା ମାନଙ୍କୁ
ଆମେ ସର୍ଭେ ଲାଗି ଆଇଲୁ, ଦେଖମୁ ସଫା ସୁତୁରା ହେଇଥିବା ବୋଲେ କିଛି ନାଇଁ ବୋଲବେ, ରିପୋର୍ଟ ପଠେଇଦେବେ।
ଇଟା ମୁଇଁ ଇଛନ୍ ଘିଚି ଦେନେ ଗାଜି ହେନ୍ତା କେଚି ହେଇଥିଲା, ମୁଇଁ ଘିଚି ଦେନେ ଗାଜି ତା ଗାଧି କରି।
ଠିକ ଅଛି ବୁଢ଼ୀମା, ଆସ, ଖାନା ପିନା କଲ ନ?
କାଣା ମତେ ଭତ୍ତା ଦେବେ ନା ମତେ କାଣା ଦେବେ?
ବୋଲେ ଯିମା ଆଜ୍ଞା, ଗିରି ଆଜ୍ଞା ଆଡ଼େ ବି କାଣା ଅଛି?